ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ର ଚାହିଦା ବହୁତ ମାତ୍ରା ବଢ଼ି ଚାଲିଛି ଏବଂ ପ୍ରତି ଗ୍ରାମରେ 2ରୁ 3 ମିନି ରାଇସ୍ ମିଲ୍ ଆପଣଙ୍କୁ ଦେଖିବାକୁ ମିଳିବ। 6 and 40 model ହେଉ କିମ୍ବା 62200 ମଡ଼େଲ୍ ହେଉ କିମ୍ବା 63300 ମଡ଼େଲ୍ ହେଉ, ଠିକ୍ ଅଛି। ଏବଂ ବହୁତ ଲୋକ ଏମିତି ଅଛନ୍ତି, ମେସିନ୍ କିଣିଛନ୍ତି ଏବଂ ସେମାନଙ୍କର ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ହେଉଛି, ଯାହାକି ମିସ୍ତ୍ରୀକି ଡାକିବା ଦ୍ୱାରା ବହୁତ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ପଇସା ଖର୍ଚ୍ଚାନ୍ତ ହେଉଛନ୍ତି, ତାପରେ ବି ଆପଣ କିଛି ସୁଫଳ ମଧ୍ୟ ମିଳୁନାହିଁ। ତ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ଯେଉଁ ପଲିସର ପ୍ଲେଟ୍, ଯଦି ଆପଣଙ୍କର ପଲିସର ପ୍ଲେଟ୍ ଖରାପ ହେଇଯାଇଛି, କିଭଳି ଭାବରେ ଆକୁ ରିପ୍ଲେସମେଣ୍ଟ କରିବେ, ଆଜି ଏ ଭିଡ଼ିଓରେ କହିବି। ଭିଡ଼ିଓଟା କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ସେୟାର ନିଶ୍ଚିତ କରନ୍ତୁ। ଆପଣଙ୍କ ଗାଁରେ ଯାହାର ବି ମିନି ରାଇସ୍ ମିଲ୍ ଅଛି, ତାଙ୍କୁ ସେୟାର ନିଶ୍ଚିତ କରିଦିଅନ୍ତୁ ଏ ଛୋଟିଆ ଭିଡ଼ିଓଟା, କାହିଁକିନା ସେମାନେ ବହୁତ ପଇସାର ଖର୍ଚ୍ଚାନ୍ତ ହେଉଛନ୍ତି, ମିସ୍ତ୍ରୀ ଡାକିକି ବହୁତ ପଇସାର ଖର୍ଚ୍ଚାନ୍ତ ହେଉଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆଜି ଦେଖିବା ବର୍ତ୍ତମାନ ପଲିସର ପ୍ଲେଟ୍କୁ କିଭଳି ଭାବରେ ରିପ୍ଲେସ୍ କରିପାରିବା। ଠିକ୍ ଅଛି, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ପଲିସର ପ୍ଲେଟ୍କୁ ଖୋଲିବା ପାଇଁ ଆମକୁ ଦରକାର 10 ନମ୍ବର ପାନା ରେଞ୍ଚ ଦରକାର କିମ୍ବା ରିଙ୍ଗ ଦରକାର। ଇଏ ନଟ୍ଟା ଖୋଲିବା ପାଇଁ ପଡ଼ିବ। ଠିକ୍ ଅଛି, ଏଇଟାକୁ ମୁଁ ଫଟାଫଟ ଖୋଲି ଦେଉଛି। ଦେଖିପାରୁଥିବେ, ନଟ୍ ଖୋଲି ସାରିଲା ପରେ ତାକୁ ବାହାର କରିବାକୁ ପଡ଼ିବ। ଚାଉଳ ଥିଲା, ଚାଉଳ ବାହାରୁଛି। ତ ଇଏ ହେଉଛି ପଲିସର ପ୍ଲେଟ୍। ଠିକ୍ ଅଛି, ଦେଖିପାରୁଥିବେ, ଏଇଟା ଆସିଲା ଦିନୁ ଚାଲିଛି ଏଇଥିରେ, ଏଇ ପଲିସର ପ୍ଲେଟ୍ରେ। ଏଇଟା ବର୍ତ୍ତମାନ ଦେଖୁଥିବ ଅଲଗା ହେଇଯାଉଛି, ବାହାରିକି ଅଲଗା ହେଇଯାଉଛି। ଆକୁ ରିପ୍ଲେସ୍ କରିଦେବା। ତାପରେ ଏଇଟା ଯେଉଁ ରିପେୟାରିଂ କରି ମୁଁ ଚଲେଇଥିଲି, ଯେଉଁ ପ୍ଲାଷ୍ଟିକଟା ଦେଇ ଚଲେଇଥିଲି, ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖିଥିବେ। ଏ ପ୍ଲାଷ୍ଟିକ୍ ସାହାଯ୍ୟରେ ବର୍ତ୍ତମାନ ଚାଲୁଥିଲା, ବଢ଼ିଆ ଚାଲୁଥିଲା ମଧ୍ୟ। ଯେହେତୁ ଏଇଟା ଯଦି ଖରାପ ହେଇଯାଉଛି, ଆପଣଙ୍କୁ ବହୁତ ହିଁ ପ୍ରେସର ଦେବାକୁ ପଡ଼ିବ ଏବଂ ଧାନ ରହିବ, ବହୁତ ହି ପ୍ରେସର ଦେବାକୁ ପଡ଼ିବ। ଯେହେତୁ ଖାଇଗଲାଣି ଏ ସାଫ୍ଟର, ଦେଖିପାରୁଥିବେ, ବହୁତ ହି ପ୍ରେସର ଦେଇ ଚଲେଇବାକୁ ପଡ଼ିବ। ଠିକ୍ ଅଛି, ତେଣୁକରି ମୁଁ ରିପ୍ଲେସ୍ କରିବା ପାଇଁ ଆଜି ଆଣିଛି, ରିପ୍ଲେସ୍ କରିଦେବି। ଅନଲାଇନ୍ରେ ଅର୍ଡ଼ର କରିଥିଲି। ଇଏ 150 ଟଙ୍କା ଖଣ୍ଡେ ପଡ଼ୁଛି ୟା ରେଟ୍। ଠିକ୍ ଅଛି, ଆପଣ ମଧ୍ୟ କରିପାରିବେ। ଏଇ ଛୋଟିଆ କାମ ପାଇଁ ଯଦି ମିସ୍ତ୍ରୀକି ଡାକନ୍ତି, ତେବେ ମିସ୍ତ୍ରୀ 500 ଟଙ୍କା ନିଶ୍ଚିନ୍ତ ହିଁ ନେବ। ଠିକ୍ ଅଛି, ତେଣୁକରି ମିନି ରାଇସ୍ ମିଲ୍ ଯାହା ବି ପ୍ରୋବ୍ଲେମ୍ ହେଉଛି, ଆପଣ ନିଜ ହାତରେ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବା, ଅର୍ଡ଼ର ହେଇଥିଲା ଯେଉଁ ଆସିଛି, ଦେଖିପାରୁଥିବେ। ଫ୍ୟାନ୍ ଅଛି ମଧ୍ୟ, ଫ୍ୟାନ୍ ଫିଟିଂ ହେବ, ଫ୍ୟାନ୍ ଫିଟିଂ ଦେଖିପାରୁଥିବେ। ଇଏ ହେଉଛି ପଲିସର ପ୍ଲେଟ୍ ଆସିଛି, ଦେଖନ୍ତୁ, ଦେଖିପାରୁଥିବେ, ତା ସ୍ପ୍ରିଙ୍ଗ ଫ୍ରିଙ୍ଗ ସବୁ ଆସିଛି। ଠିକ୍ ଅଛି, ମୁଁ ଫଟାଫଟ ଏଇଟାକୁ ଖୋଲିଦେବାକୁ ପଡ଼ିବ। ଏଇଟାକୁ ଖୋଲି ଦେଉଛି ଫଟାଫଟ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଖୋଲିଦେଲି, ଯେଉଁ ହାଉସିଂଟା ଖୋଲିଦେଲି। ଦେଖିପାରୁଥିବେ, ଇଏ ପୁରା ନଷ୍ଟ ମଧ୍ୟ ହେଇଯାଇଛି। ଏଇଟା ନଷ୍ଟ ହେଇଯିବା ଦ୍ୱାରା ପ୍ରେସର ବହୁତ ଦେବାକୁ ପଡ଼ୁଛି। ନୂଆ ଫିଟିଂ କରିବା ପାଇଁ ବାହାର କରିଦେଲି। ଏଇଟା ହେଉଛି ବୁସ୍, ଏଇଟା ବୁସ୍ କହନ୍ତି ୟାକୁ। ଏଇଟା ହେଲା ବୁସ୍। ପ୍ରଥମଟାରେ ମୁଁ ଭୁଲ କରିଦେଇଥିଲି। ଏଇଟା ହେଲା ବୁସ୍। ଠିକ୍ ଅଛି, ବୁସ୍କୁ ଦେଖିବେ ତ, ଇଏ ଯେଉଁ ନୂଆର ଆର କେତେ ଅଛି ଏବଂ ପୁରୁଣାଟା ଦେଖନ୍ତୁ, ପୁରା ଖାଇକିରି ପୁରା ଅବସ୍ଥା ଢିଲା। ଏ ଆହୁରି ଆଗରୁ ଚେଞ୍ଜ ମଧ୍ୟ ହେଇଥାନ୍ତା କରିଥିଲି। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ଏମିତି ଲଗେଇବେ। ଠିକ୍ ଅଛି, ଏ ବୁସ୍ରେ ଯେତେବେଳେ ଦେବେ ଖାଲ ପଟଟା, ଏଇ ଯେଉଁ ଖାଲ ପଟଟା ଆପଣମାନେ ଦେଖୁଛନ୍ତି, ଖାଲ ପଟା, ଏ ଖାଲ ପଟାକୁ ସବୁବେଳେ ତଳ ପଟିଆ ଦେବେ। ଠିକ୍ ଅଛି, ଏମିତି କଳ ପଟିଆ ଦେଇ ଏଇଟା ଲଗେଇବେ। ତାପରେ ଏଇଟାକୁ ଏମିତି ଲଗେଇବେ। ଏଇଟା ଲଗେଇ ଏପଟେ ନଟଟା ଟାଇଟ୍ କରିବେ। ଆପଣମାନେ ଦେଖିପାରୁଥିବେ, ଏ ପୁରା ଫିଟିଂ ହେଇଯାଇଛି। ତାପରେ ସେଠି ଫିଟିଂ କରିଦେବେ। ଆପଣଙ୍କର ଦେଖିବେ, ଆପଣଙ୍କର ଯେଉଁ ବି ସମସ୍ୟା ଦେଖାଯାଉଥିବ ସ୍ପ୍ରିଙ୍ଗ ବାବଦରେ, ଆପଣ ନିଶ୍ଚିନ୍ତ ଏଇଟା ସଲ୍ଭ କରିଦେବେ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ମୋର ଏଇ ଛୋଟ ବିଜନେସ୍ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମଧ୍ୟ କମେଣ୍ଟ କରିଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।